ମାନ୍ୟବର ଅରୁଣ ଜେଟଲୀ ଆମ ଭିତରେ ଆଜି ନାହାନ୍ତି, ଏକଥା ସମସ୍ତେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଗୋଟିଏ କଥା କହିଲେ ବିଶ୍ୱାସଯୋଗ୍ୟ ନୁହେଁ। ଓଡ଼ିଶାର ଜଣେ ସଠିକ ବନ୍ଧୁ ଥିଲେ। ରାଜନୈତିକ ବିଚାରଧାରାରେ ସହମତି ଥାଉ ନଥାଉ, ଦଳ ଉର୍ଦ୍ଧ୍ୱରେ ଥିଲେ। ଖେଳ, ସିନେମା, ସାହିତ୍ୟ, ଜୁଡ଼ିସିଆରୀ, ପତ୍ରକାରିତା ଜଗତ, ସାଂସ୍କୃତିକ ଜଗତ, ରାଜନୈତିକ ଦଳ, ରାଜନୈତିକ ପ୍ରବାହ, ସବୁ କ୍ଷେତ୍ରରେ ଜଣେ ପ୍ରମୁଖ ଅଧିକାରୀ ଥିଲେ, ସକ୍ରିୟ ସହଭାଗୀ ଥିଲେ ସେ କ୍ଷେତ୍ରର। ଦେଶ ସେଭଳିଆ ଜଣେ ନେତାକୁ ଆଜି ଯେତେବେଳେ ହରେଇଛି, ସ୍ୱାଭାବିକ ଭାବେ ଲୋକମାନଙ୍କ ମନ ଭିତରେ ତାଙ୍କର ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି, ତାଙ୍କୁ ରାଷ୍ଟ୍ର ନେତାର ସ୍ୱୀକୃତି ମିଳିବା ସ୍ୱାଭାବିକ। ଜେଟଲୀଜୀଙ୍କ ଆତ୍ମାକୁ ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଖକୁ ନେଇଯାଆନ୍ତୁ, ଏଇଟା ମୋର କାମନା। ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଆସିଥିବା ସବୁ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଓଡ଼ିଶା ତରଫରୁ ସ୍ୱର୍ଗୀୟ ଜେଟଲୀଙ୍କୁ ଆଉ ତାଙ୍କ ପରିବାରକୁ ସମବେଦନା ଜଣାଇଥିବାରୁ, ଶ୍ରଦ୍ଧାଞ୍ଜଳି ଦେଇଥିବାରୁ।